ଆମମାନଙ୍କ ମଧ୍ୟରେ ଦୁଇ ପ୍ରକାରର ବ୍ୟକ୍ତିବିଶେଷ ରହୁଛନ୍ତି। ଏମିତି ଅଛନ୍ତି କିଛି ଲୋକ ଯେଉଁମାନେ କି ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଧରି ନିଅନ୍ତୁ 12ରୁ 14 ଘଣ୍ଟା ସେମାନେ ପରିଶ୍ରମ କରୁଛନ୍ତି, କିନ୍ତୁ ପରିଶ୍ରମ ଅନୁଯାୟୀ ସେମାନଙ୍କୁ ଫଳ ମିଳୁନାହିଁ। ଆଉ କିଛି ଲୋକ ଅଛନ୍ତି ବହୁତ ଅଳ୍ପ ପରିଶ୍ରମ କରୁଛନ୍ତି। ଧରି ନିଅନ୍ତୁ ଘଣ୍ଟିଏ 2 ଘଣ୍ଟା ଦିନକୁ ପରିଶ୍ରମ କଲେ, ସେ ପରିଶ୍ରମ ହେଇପାରେ ଶାରୀରିକ ପରିଶ୍ରମ, କିନ୍ତୁ ମାତ୍ରାଧିକ ଲୋକଙ୍କୁ ଦେଖାଯାଏ ସେମାନେ ମାନସିକ ପରିଶ୍ରମ କରି ଅଜସ୍ର ପଇସା ରୋଜଗାର କରନ୍ତି। ଆପଣ କେବେ ଏମିତି ଲୋକ ଦେଖିଛନ୍ତି? ପରିଶ୍ରମ ପରିଶ୍ରମ ବାଟରେ, ୟାକୁ ବାଦ ଦେଇ ବାସ୍ତୁ ପରିବର୍ତ୍ତନ କରି ଗୋଟିଏ ଲୋକ କୋଟିପତି ହେଇଯିବା? ଆପଣଙ୍କ ଆଖି ସାମ୍ନାରେ ଏମିତି ଲୋକ ଆପଣମାନେ ଦେଖିଥିବେ। ଏମିତି ଜଣେ ଲୋକ ଅଛନ୍ତି, ଚାଲନ୍ତୁ ତାଙ୍କରି କାହାଣୀରୁ ଆମେ କିଛି ଶିଖିବା, କେମିତି ବାସ୍ତୁ ପରିବର୍ତ୍ତନ କରି ଜଣେ ରୋଡ଼ପତିରୁ କରୋଡ଼ପତି ହେଇଛନ୍ତି। କେମିତି ସେ ଲୋକଙ୍କ ସହିତ ମୋର ସାକ୍ଷାତ ହୋଇଥିଲା ଆଉ କେଉଁ ପରିବେଶରେ ସାକ୍ଷାତ ହୋଇଥିଲା, ତାକୁ ଟିକେ ଶୁଣି ରଖନ୍ତୁ ଆପଣମାନେ। ବାସ୍ତୁ ଭିଜିଟ୍ରେ ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ଏମିତି କୌଣସି ଡିଷ୍ଟ୍ରିକ୍ଟ ନାହିଁ ମୁଁ ଯାଇନି ବୋଲି। ପୁଣି 22-24 ବର୍ଷ ହେଇଗଲା। ଏମିତି କିଛି ସିଟି ମୋର ଅଛି, ନିର୍ଦ୍ଦିଷ୍ଟ ସିଟି ଅଛି, ଯେଉଁ ଏରିଆକୁ ବହୁତ ବର୍ଷ ହେଲାଣି ମୁଁ ଯାଉଛି, ଆଉ ସେଠି ମୋର ଫ୍ରେଣ୍ଡ ସର୍କଲଙ୍କ ସଂଖ୍ୟା ବହୁତ ଅଧିକା। ତେଣୁ ଯେତେବେଳେ ସେଇ ନିର୍ଦ୍ଦିଷ୍ଟ ସିଟିକୁ ମୁଁ ଯାଏ, ଯିବା ପୂର୍ବରୁ କିଛି ନାହିଁ ଦର୍ଶକ ବନ୍ଧୁ, ଜଣକୁ ଖାଲି କଲ୍ କରିବାର ଅଛି କି ମୁଁ ଅମୁକ ଦିନ ଯାଇ ପହଞ୍ଚୁଛି ବୋଲି, ବାସ୍ ସମସ୍ତଙ୍କ ପାଖରେ ମେସେଜ୍ ପହଞ୍ଚିଯାଏ। ଆଉ ଯେଉଁଦିନ ମୋର ପହଞ୍ଚିବାର ଅଛି, ସେଇଦିନର ଦିନସାରା ସମସ୍ତ କାର୍ଯ୍ୟ ସମସ୍ତେ ସାରିଦିଅନ୍ତି। ସନ୍ଧ୍ୟାବେଳେ ଗୋଟେ ଚା ଖଟି ଆମର ଅଛି, ସେ ଚା ଖଟିରେ ଆମେ ଏକଜୁଟ ହଉ। ସେଇ ଯେଉଁ ବନ୍ଧୁମାନେ ଆସନ୍ତି, ସେଇ ବନ୍ଧୁମାନଙ୍କର ବନ୍ଧୁ ଯେଉଁମାନଙ୍କୁ କି ମୁଁ ବ୍ୟକ୍ତିଗତ ଭାବରେ ଜାଣିନାହିଁ, ସେଇ ଲୋକ ବିଷୟରେ ମୁଁ କହୁଛି। ପ୍ରାୟ ଟାଇମ୍ ସିଏ ଆସନ୍ତି, ମୁଁ ତାଙ୍କୁ ଦେଖେ, କିନ୍ତୁ ବହୁତ ଟାଇମ୍ରେ ମୁଁ ଦେଖେ ସିଏ ରିଜର୍ଭ ହେଇକି ରୁହନ୍ତି, ବିଶେଷ କରି କାହା ସହିତ କଥାବାର୍ତ୍ତା କରନ୍ତି ନାହିଁ। ଏମିତି ମୋତେ ଲାଗେ ଦୁଃଖୀ ଲୋକଟିଏ। ଗୋଟିଏ ଦିନ ଏମିତି ହେଇଛି କି ମୁଁ ଜଣକୁ ତାଙ୍କ ବିଷୟରେ ପଚାରିଲି, ଆଉ ସିଏ ମୋତେ ଯେଉଁ ଡାଟା ଦେଲେ, ଦୁଃଖୀ ନହେଲେ ମଧ୍ୟ ଆପଣ ଧରି ଚାଲନ୍ତୁ, ବିଶେଷ କରି ଟଙ୍କା ପଇସା ତାଙ୍କ ପାଖରେ ନାହିଁ। କାହିଁକି କେଜାଣି, ହୁଏତ ଉପରବାଲାଙ୍କର କିଛି ନିର୍ଦ୍ଦେଶ ମୋ ପାଖକୁ ଆସିଲା। ମୁଁ ହଠାତ୍ ତାଙ୍କ ସହିତ କ୍ଲୋଜ୍ ହେବାକୁ ଚେଷ୍ଟା କଲି। ଆପେ ଯାଇ ପଚାରିଲି କି ଏତେ ଲୋକ ମୋ ସହିତ ମିଶୁଛନ୍ତି, କାହିଁ ଆପଣ କାହିଁ ମୋ ସହିତ ମିଶୁନାହାନ୍ତି କି ଘରକୁ ଡାକୁନାହାନ୍ତି? ଆବାକ ହେଇଗଲେ। ସାର୍, ମୁଁ ଆପଣଙ୍କୁ ଡାକିଲେ ସତରେ କ'ଣ ମୋ ଘରକୁ ଆପଣ ଯିବେ? ମୁଁ କହିଲି କାହିଁକି ନୁହେଁ। ନା ସାର୍, ତାହେଲେ ଏବେ ଚାଲନ୍ତୁ। ଚା ପିଇବାର ଖଟିଠାରୁ ମାତ୍ର 100ରୁ 150 ମିଟର, ମ୍ୟାକ୍ସିମମ୍ 200 ମିଟର ହେଉଛି ତାଙ୍କ ଘର। ଚା ପିଇବା ସରିଲା, ସାଙ୍ଗେ ସାଙ୍ଗେ ବାହାରିଲୁ। ପାଖରେ ଅର୍ଥ ନଥିଲେ ମଧ୍ୟ ମନ ହେଉଛି ତାଙ୍କର ବହୁତ ବଡ଼। ତାଙ୍କ ସ୍ତ୍ରୀ ବହୁତ ଭଲ ଚର୍ଚ୍ଚା ମୋତେ କଲେ, ଆଉ ତାଙ୍କର ଛୋଟିଆ ପୁଅଟିଏ, ବହୁତ ଭଲ ପୁଅଟିଏ। ଯାହା ହଉ, ବାସ୍ତୁ ଦେଖିଲି, ଇଭିନିଂ ଟାଇମ୍ ଯେତିକି ଦେଖିଲି, ଦର୍ଶକ ବନ୍ଧୁ କ'ଣ କହିବି ଆପଣଙ୍କୁ, ବାସ୍ତୁର ବିଲକୁଲ ଧଜିଆ ଉଡ଼ିଯାଇଛି ସେ ଘରେ। ଯେଉଁ ଲୋକଟି ସେ ଘର ତିଆରି କରିଛି, ସିଏ ତାଙ୍କୁ ମୁଁ କ'ଣ କହିବି, ଜଣେ ନିର୍ବୋଧ ଆଉ ଜଣେ ସ୍ୱାର୍ଥପର। ନିର୍ବୋଧ ଏଇଥିପାଇଁ ମୁଁ କହୁଛି, ବାସ୍ତୁର ଟୋଟାଲ ଏଗେନଷ୍ଟ ସେ ଘର ହେଇଛି। ଆଉ ସ୍ୱାର୍ଥପର ଏଇଥିପାଇଁ ମୁଁ କହୁଛି ନା, ଯେତେବେଳେ ସେ ଜାଣିଲେ କି ବାସ୍ତୁ ଏଗେନଷ୍ଟରେ ମୁଁ ଘର କରି ଏ ଘରେ ସେ ଚଳିପାରୁନାହାନ୍ତି ବୋଲି, ସେତେବେଳେ କ'ଣ କରିଛନ୍ତି ନା, ସେ ଘର ଛାଡ଼ି ସିଏ ଆଉ ଗୋଟେ ସିଟିରେ ଯାଇକି ପହଞ୍ଚିକି ସେଠି ଘର ଭଡ଼ା ନେଇକି ରହୁଛନ୍ତି। ଆଉ ଏ ଘରକୁ ସେ ଭଡ଼ା ସୂତ୍ରରେ ଏଇ ଯେଉଁ ଲୋକ ଆଙ୍କୁ ଦେଇ ଦେଇକି ଯାଇଛି। ଆଉ ଏ ଲୋକର ଦୁର୍ଭାଗ୍ୟ ଦେଖନ୍ତୁ, ଦୀର୍ଘ 10 ବର୍ଷ ହେଇଗଲା ସେ ଘରେ ସେ ସେମିତି ପଡ଼ିକି ରହିଛନ୍ତି। କୌଣସି ବାହାର ସିଟିରୁ ଆସି ସେ ସେଇ ସିଟି ଉପରେ ତାଙ୍କର ଭାଗ୍ୟ ପରୀକ୍ଷା କରିବା ପାଇଁ 10ରୁ 12 ବର୍ଷ, ଆଜ୍ଞା ଛୋଟିଆ ସମୟ ନୁହେଁ। ଜଣେ ଲୋକ 10ରୁ 12 ବର୍ଷ ଗୋଟେ ସିଟିରେ ରହିବ, ଯଦି ଜାଗା ଖଣ୍ଡେ ନ କିଣିପାରିଲା, ଯଦି ତା ବ୍ୟାଙ୍କ ଖାତାରେ ପିଲା ଆଉ ପରିବାରଙ୍କ ପାଇଁ କିଛି ସେଭିଙ୍ଗସ୍ ନ ରଖିପାରିଲା, କ'ଣ କୁହାଯାଇପାରିବ? ଇନକମ୍ ଅପରଚ୍ୟୁନିଟିର ଦିଗ ଉତ୍ତର ଦିଗକୁ ସେ ପୁରା ସ୍ପଏଲ୍ କରିଦେଇଛନ୍ତି। ଆଉ ଯେଉଁ ଦିଗରୁ ରୋଜଗାରର ସୂତ୍ରପାତ ହୁଏ ବା କଷ୍ଟମର ଯଦି ବିଜନେସ୍ କରୁଛନ୍ତି, କଷ୍ଟମର ସଂଖ୍ୟା ବୃଦ୍ଧି ହୁଏ, ସୋସାଇଟିରେ ଗୋଟେ ନାଁ ଫିଟେ, ସେଭଳି ଦିଗ ହେଉଛି ଅଗ୍ନିକୋଣ। ସେ ଅଗ୍ନିକୋଣର ଧଜିଆ ବିଲକୁଲ ଉଡ଼େଇ ଦେଇଛନ୍ତି ସେ ଗୃହକର୍ତ୍ତା ଯିଏ ଘର କରିଛନ୍ତି।
ଆଉ ପଶ୍ଚିମ ଦିଗ ହେଉଛି ସେଭିଂର ଦିଗ, ତାକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିକି ଥୋଇଛନ୍ତି। ସେ ଘର ଦେଖିଲା ପରେ ମୁଁ ତାଙ୍କୁ କହିଲି, ମୁଁ କହିଲି, ଆଜ୍ଞା, ଏ ଘର ତୁରନ୍ତ ଆପଣ ଛାଡ଼ନ୍ତୁ। କେମିତି ଆପଣ ଏ ଘରେ ରହିଛନ୍ତି? ଯେତେ ରୋଜଗାର କଲେ ତ ଆପଣଙ୍କୁ ବିଲକୁଲ ଅଣ୍ଟୁ ହିଁ ନଥିବ। ସେ ବି ମାନିଲେ, ତାଙ୍କ ମିସେସ୍ ବି ମାନିଲେ ଏ କଥା। ତାଙ୍କର ବିଜନେସ୍ ଉପରେ ମୁଁ ଆପଣଙ୍କୁ ଟିକେ କହିଦେଉଛି। ଆପଣମାନେ ଜାଣିଥିବେ, ଯେଉଁ ମିକ୍ସଚର ମେସିନ୍, ଘର ତିଆରି ହେଲା ସମୟରେ ଯେଉଁ ସିମେଣ୍ଟ ଗୋଡ଼ି ସବୁ ଫେଣ୍ଟା ହୁଏ, ମିକ୍ସଚର ମେସିନ୍, ତାଙ୍କର କେତେଟା ଏଇ ଖଣ୍ଡ ମେସିନ୍ ଅଛି। ହଁ, ଲେବର କଣ୍ଟ୍ରାକ୍ଟର, କିଛି ଲେବରକୁ ମଧ୍ୟ ସିଏ ଆଣିକି ପାଖରେ ରଖି ତାଙ୍କର ବୁଝାସୁଝା କରୁଥିଲେ ଆଉ ଉଚିତ ଜାଗାରେ ମଧ୍ୟ ସିଏ ତାଙ୍କୁ ଖଟଉଥିଲେ, ଯାହାଦ୍ୱାରା କି ସେ କିଛି କମିଶନ ବି ପାଉଥିଲେ। ଏଇଭଳି ତାଙ୍କର ବିଜନେସ୍ ଥିଲା। ମନ୍ଦ ନୁହେଁ, ଆଜିକାଲି ସମସ୍ତେ ଘର କରୁଛନ୍ତି ଦର୍ଶକ ବନ୍ଧୁ, ଏ ବ୍ୟବସାୟ ମଧ୍ୟ ଭଲ, କିନ୍ତୁ ସେଭିଂ ବିଲକୁଲ ହେଉନଥିଲା। ସେ ଘରର ପ୍ରତିକାର କ'ଣ ହେଇପାରିବ ବୋଲି ଉଭୟ ସ୍ୱାମୀ ସ୍ତ୍ରୀ ମୋତେ ପଚାରିଲେ। ତାଙ୍କୁ ମୁଁ କହିଲି, ଦେଖନ୍ତୁ, ଏ ଘର ଆପଣଙ୍କର ନୁହେଁ, ଭଡ଼ା ସୂତ୍ରରେ ଆପଣ ରହିଛନ୍ତି। ବାସ୍ତୁର କୌଣସି ପ୍ରତିକାର ଆପଣ ଯଦି କରିବେ, ଆପଣଙ୍କୁ ତ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନା। ଗୋଟିଏ ଭଡ଼ା ଘରେ ଜଣେ ଘର ମାଲିକଙ୍କ ପାଇଁ କାହିଁକି ଆପଣ ପଇସା ଖର୍ଚ୍ଚ କରିବେ? ସହଜ ଉପାୟଟେ ଦେଲି କି ଯଥାଶୀଘ୍ର ଆପଣ ଏ ଘର ପରିବର୍ତ୍ତନ କରନ୍ତୁ, ଆଉ ଅନ୍ୟ ଯେକୌଣସି ଜାଗାରେ ଆପଣ ରୁହନ୍ତୁ, କିନ୍ତୁ ଏ ଘର କମ୍ ସେ କମ୍ ଆପଣ ଛାଡ଼ନ୍ତୁ। ଦୁଇ ଜଣ ଯାକ ଦୁଇ ଜଣଙ୍କ ମୁହଁକୁ ଚାହିଁଲେ, ସମାନ ଉତ୍ତର ଦେଲେ କି ସାର୍ ଦେଖନ୍ତୁ, ଆମେ 10 ବର୍ଷ ହେଲା ଏଠି ମୁଁ ରହୁଛୁ। ଯେହେତୁ ଆମେ ପୁରୁଣା ଲୋକ, ଆମେ ମାତ୍ର 2000 ଟଙ୍କା ଘର ଭଡ଼ା ଦେଉଛୁ ଆଉ ଇଲେକ୍ଟ୍ରିସିଟି ପାଇଁ 200-300 ଟଙ୍କା ଆମେ ଦେଉଛୁ। ଯଦି କେଉଁଠି ଏ ସମୟରେ ଯଦି କେଉଁଠିକି ଆମେ ଘର ପରିବର୍ତ୍ତନ କରିବୁ ସାର୍, 5000 ଟଙ୍କା ଘର ଭଡ଼ାରୁ କେଉଁଠି କମ୍ ପଡ଼ିବ ନାହିଁ। ଆଉ ଏମିତି ତ ଆପଣ ଜାଣୁଛନ୍ତି ଆମର ରୋଜଗାର, 5000 ଟଙ୍କା ଘର ଭଡ଼ା ଦେଇକି ଆମେ କେମିତି କେଉଁଠି ରହିବୁ? ମୁଁ ଦୁଇ ଜଣଙ୍କୁ ଭଲ ଭାବରେ ବୁଝେଇଲି, ଯଦି ଛୁଆଟିର ଭବିଷ୍ୟତ ଆପଣ ଉଜ୍ଜଳ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଘରକୁ ଆପଣ ତୁରନ୍ତ ଛାଡ଼ିବାକୁ ପଡ଼ିବ। ଭଡ଼ାଟା ବଡ଼ ଜିନିଷ ନୁହେଁ। ଆଜି 2000 ଦେଉଛନ୍ତି, କେଉଁଠି ନା କେଉଁଠି 3000 ଟଙ୍କା ଏକ୍ସଟ୍ରା ଆଣିକି 5000 ଟଙ୍କା ଆପଣ ଦେଇପାରିବେ, କାହିଁକି ନା ଇଏ ପିଲାର ଭବିଷ୍ୟତର କଥା। ଆଟ୍ ଏନି କଷ୍ଟ ଆପଣଙ୍କୁ ଏ ଘର ଛାଡ଼ିବାକୁ ହିଁ ପଡ଼ିବ। ମୁଁ ଏଇଟାକୁ ଫୋର୍ସ କରି ସେମାନଙ୍କୁ କହିଲି। ଆଉ ଏଇଟା ବି କହି ରଖିଲି, ମୁଁ ଏବେ ଫେରି ଯାଉଛି, ମୁଁ ଯଦି ଶୁଣିବି ଗୋଟିଏ ମାସ ଭିତରେ ଆପଣ ଘର ପରିବର୍ତ୍ତନ କରିଛନ୍ତି ବୋଲି, ଆଉ ଯେଉଁ ଘରଟା ଆପଣ ପରିବର୍ତ୍ତନ କରିବେ ସେ ଘରର ଗୋଟେ ଛୋଟିଆ ଭିଡ଼ିଓ କଲ୍ କରି ମୋତେ କମ୍ ସେ କମ୍ ଦେଖାଇଦେବେ। ଡିଟେଲ୍ସ ନ ଜାଣିପାରିଲେ ମୋତେ କିଛିଟା ତ ମୁଁ ଜାଣିପାରିବି। ତାପରେ ଯେବେ ମୁଁ ସେଠିକି ଆସିବି, ସେବେ ଆପଣଙ୍କ ଘରକୁ ପୁଣି ଥରେ ବୁଲିବାକୁ ଯିବି। ତାପରେ ମୁଁ ଭୁବନେଶ୍ୱର ଫେରି ଆସିଲି। ଯେଉଁ କଥାଟି ମୁଁ ତାଙ୍କୁ କହିଥିଲି, ଯାହା ହଉ ସେ ମୋ କଥା ରଖିଲେ। ନୂଆ ଘରଟି 2 ମାସ ପରେ ଫୋନ୍ ଆସିଲା, ନୂଆ ଘରଟିଏ ଗୋଟିଏ ଭିଡ଼ିଓ କଲ୍ କରିକି ମୋତେ ସେ ଦେଖାଇଲେ। ଭିଡ଼ିଓ କଲ୍ ତ ସବୁ ଜିନିଷ ଜାଣି ହେବ ନାହିଁ, କିନ୍ତୁ ଯାହାଟା ମୁଁ ଦେଖିଲି ଓଭରାଲି ଠିକ୍ଠାକ୍ ଲାଗୁଥାଏ। 2 ମାସ ପରେ ପୁଣି ମୁଁ ଗଲି, ଯେଉଁ ନୂଆ ଘରକୁ ସେ ନେଇଥିଲେ ସେ ଘରେ ଯାଇ ପହଞ୍ଚିଲି। କମ୍ପ୍ଲିଟଲି ଜଣେ ବାସ୍ତୁ କେବେ ବି ଫଲୋ କରିପାରିବ ନାହିଁ। ଯେଉଁ ନୂଆ ଘରଟି ସେ ନେଲେ, ସେ ଘରର ଉତ୍ତର ଦିଗ ପୁରା ପ୍ରଶସ୍ତ ଥିଲା। ବାସ୍ତୁ ସେଠି କଥା କହୁଥିଲା ବିଲକୁଲ। ଆଉ ସେଠି ଅପରଚ୍ୟୁନିଟି କ୍ରିଏଟ୍ ହେବ ବୋଲି ମୁଁ ବିଲକୁଲ ସିଓର ଥିଲି। ତାପରେ ଐଶାନ୍ୟ କୋଣ, ପୂର୍ବ ଦିଗ, ଅଗ୍ନିକୋଣ, ହଁ, ସାଉଥରେ ଟିକେ ପ୍ରୋବ୍ଲେମ୍ ଥିଲା। ସାଉଥ୍ ୱେଷ୍ଟ ଆଉ ୱେଷ୍ଟରେ ମଧ୍ୟ କିଛି ପ୍ରୋବ୍ଲେମ୍ ଥିଲା ସେ ପ୍ଲଟ୍ରେ। କିନ୍ତୁ ଯେଉଁ ଡିରେକ୍ସନ୍ ଗୁଡ଼ା ମୁଁ ଦେଖିଲି, ମୋତେ ସେଠି କାହିଁ କେଜାଣି କିଏ କହିଦେଲା କି ସେ ଲୋକକୁ ତୁ କିଛି ସଜେସନ୍ ଦେଇକି ଯା। ସେ ଲୋକକୁ ମୁଁ କହିକି ଆସିଲି, ଦେଖନ୍ତୁ ଆଜ୍ଞା, ଏ ଘର କେବେ ଛାଡ଼ିବେ ନାହିଁ। ଏଇ ଘର ହିଁ ଆପଣଙ୍କୁ ଜମି ଦେବ ଆଉ ଏଇ ଘର ହିଁ ଆପଣଙ୍କୁ ଆପଣଙ୍କ ନିଜ ଘର ଗଢ଼ି ତୋଳିବ। କେବଳ ଆପଣ ୱେଟ୍ କରନ୍ତୁ, କିଛି ଦିନ ଅପେକ୍ଷା କରନ୍ତୁ। ଏତେ ଦିନ ଆପଣ ଅପେକ୍ଷା କରିଥିଲେ, ଏବେ ସେ ସମୟ ଆସିଯିବ, ବହୁତ ଜଲ୍ଦି ସେ ସମୟ ଆସିଯିବ। କେମିତି ଏ ପାଟିରୁ ବାହାରିଲା ଦର୍ଶକ ବନ୍ଧୁ, ମୁଁ ବି ଜାଣିନି। ଠିକ୍ 4 ମାସ ପରେ ତାଙ୍କର ଫୋନ୍ ମୋ ପାଖକୁ ପୁଣି ଆସିଲା। ଏତେ ଖୁସିରେ ସେ ଫୋନ୍ କରିଥିଲେ ଆଉ ମୁଁ ଶୁଣିଲା ପରେ ଏତେ ଖୁସି ହେଇଗଲି, ଏତେ ଖୁସି ହେଇଗଲି। ତାଙ୍କର ଜମି କିଣା ସରିଛି ଆଉ ଘର କାମ ମଧ୍ୟ ଆରମ୍ଭ ହେବ। ଖାଲି ସେ ମୋତେ ଅପେକ୍ଷା କରିଛନ୍ତି, ସାର୍ ଆପଣ ଆସି ପହଞ୍ଚିଲା ପରେ ଲେଆଉଟ୍ କାମଟି କରିବେ, ଘରର ପ୍ଲାନ୍ଟିଏ ଦେବେ। ଆପଣ ଭାବୁଥିବେ ନା, ଏମିତି ଗୋଟେ ଲୋକ 4 ମାସ ପରେ ନୂଆ ଘରଟାକୁ ଯାଇଛି, 4 ମାସ ପରେ ସେ ଏମିତି କ'ଣ କରିଦେଲା ଯେ ତାର ଜାଗା ହେଇଗଲା, ଘର ସେ କାମ ଆରମ୍ଭ କରିବ? 10 ବର୍ଷ ସେ କିଛି କରିପାରୁନଥିଲା, ଏ ଭାବୁଛନ୍ତି ନା? ଏଇଠି ଦେଖନ୍ତୁ କ'ଣ ବାସ୍ତୁ କରିଛି ସେଠି, କି ମିରାକିଲି କରିଛି। ମୁଁ ଆଗରୁ କହିଛି, ଆଙ୍କର ବିଜନେସ୍ ଥିଲା କ'ଣ? ମିକ୍ସଚର ମେସିନ୍। ଆଉ କିଛି ଲେବର ନିଜ ପାଖରେ, ନିଜ ପାଖରେ ନହେଲେ ମଧ୍ୟ କଣ୍ଟାକ୍ଟରେ ସେ ରଖୁଥିଲେ। ଯାହାର ଯେତେବେଳେ ଲେବର ଦରକାର ଅଛି, ସେ ଲେବର ଯୋଗାଇ ଦେଉଥିଲେ। ଯେଉଁ ସିଟି କଥା ମୁଁ କହୁଛି, ସେଇ ସିଟିରେ ଜଣେ ମାରୁଆଡ଼ି ବହୁତ ବର୍ଷ ପୂର୍ବରୁ ତାଙ୍କର ବାପା, ତାଙ୍କ ଜେଜ ସିଏ ଆସି ମଧ୍ୟ ଏଇଠି ରହୁଥିଲେ। କାଳକ୍ରମେ ଇଏ ମଧ୍ୟ ରହିଲେ। ବହୁତ ଜମିବାଡ଼ି ସେ କିଣି ପକାଇଥିଲେ। କିଏ? ସେ ମାରୁଆଡ଼ି ଲୋକଙ୍କର ଜେଜ ବାପା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମାରୁଆଡ଼ି ଲୋକମାନେ ବହୁତ ଭଲ ବ୍ୟବସାୟୀ। ଏଇ ସିଟିରେ ଜମି ସେ କିଣିଥିଲେ ତାଙ୍କ ବାପା ଜେଜ। ଆଉ ଇଏ କ'ଣ କଲେ, ତାଠାରୁ ଦୁଇ ପଦ ଆଗକୁ ଚିନ୍ତା କରିକି ସବୁ ଜମିକୁ ସିଏ ପ୍ଲଟ୍ ସବୁ ଖଣ୍ଡ ଖଣ୍ଡ କରି ଡୁପ୍ଲେକ୍ସ ତିଆରି କରି ଲୋକମାନଙ୍କୁ ସେଲ୍ କଲେ। ତେଣୁ ଯେତେବେଳେ ଡୁପ୍ଲେକ୍ସ ନିଜେ ତିଆରି କରୁଛନ୍ତି, ତିଆରି ସମୟରେ ମିକ୍ସର ମେସିନ୍, ଲେବର ବି ଲାଗିବ। ସେଥିପାଇଁ ଏ ଯେଉଁ ମାରୁଆଡ଼ି ଲୋକଙ୍କର ସମ୍ପର୍କ ହେଇଥିଲା ଏ ଲୋକଙ୍କ ସହିତ, ଯେଉଁ ଲୋକଙ୍କ କଥା ମୁଁ ଆଜି ଏପିସୋଡ଼ରେ ଆପଣଙ୍କୁ କହୁଛି। ତ ଦୀର୍ଘ ଦିନ ଧରିକି ଏମିତି ତାଙ୍କ ସହିତ ସମ୍ପର୍କ ରହିଲା। ସିଏ ତାଙ୍କର ମେସିନ୍ ଦେଲେ, ଲେବର ମଧ୍ୟ ଯୋଗାଇଲେ, ବ୍ୟବସାୟ ବଢ଼ି ବଢ଼ି ତାଙ୍କର ଚାଲିଲା। ଏମିତି ଗୋଟେ ସମୟ ଆସି ପହଞ୍ଚିଲା କି ଏଇ ଯେଉଁ ବୃଦ୍ଧ ମାରୁଆଡ଼ି ଜଣକ ତାଙ୍କୁ ପଚାରିଲେ, ଏତେ ବର୍ଷ ହେଲା ତୁମେ ଏଠି ରହୁଛ, ଜାଗା ଫାଗା ପକେଇଲ ନା ନାହିଁ? କ'ଣ ଆଜ୍ଞା, ଘର ଭଡ଼ା ଦେବା ପାଇଁ ପାଖରେ ପଇସା ନାହିଁ, ଆଉ ଜାଗା କିଣିବି? ସେଇଠି ମାରୁଆଡ଼ିଙ୍କ ମନ ଟିକେ ପରିବର୍ତ୍ତନ ହେଲା। କାହିଁ କହିଲେ, ଦୀର୍ଘ 10 ବର୍ଷ 12 ବର୍ଷ ହେଲାଣି ଏ ଲୋକ ଜଣକ ତାଙ୍କ ପାଖରେ କାମ କରୁଛନ୍ତି। କି କାମ କରୁଛନ୍ତି? ତାଙ୍କ ମେସିନ୍, ତାଙ୍କର ଲେବର ସବୁ କାମ କରୁଛନ୍ତି, ମାନେ ଇଏ କାମ କରୁଛନ୍ତି। ଆଉ ପୁଣି ଇଏ ବିଜନେସ୍ କ'ଣ କରୁଛନ୍ତି? ଘର ତିଆରି କରି ବିକୁଛନ୍ତି ଲୋକଙ୍କୁ। ତେଣୁ ଗୋଟିଏ ଲୋକ ଏତେ ବର୍ଷ ହେଲାଣି ଗୋଟେ ସିଟିରେ ରହୁଛି, ପ୍ଲସ୍ ତାଙ୍କ ସହିତ ସେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଯେତେବେଳେ ତାଙ୍କର ଜାଗା ଖଣ୍ଡେ ନାହିଁ ବା ଘରଟିଏ ନାହିଁ, ଏମିତି କେଉଁ ମୁହୂର୍ତ୍ତ ଗୋଟେ ଏମିତି ଆସିଲା? ଆପଣ କହିବେ ମୁହୂର୍ତ୍ତଟା କେମିତି ଆସିଲା? କେବଳ ଘର ପରିବର୍ତ୍ତନ କରିବାରୁ ହିଁ ଆସିଲା। ଏମିତି କ'ଣ ଆଗରୁ ତାକୁ ଚିନ୍ତା ଆସୁନଥିଲା? ସେ ସଙ୍ଗେ ସଙ୍ଗେ କହିଲେ କି ଗୋଟେ କାମ କର, ରେଜିଷ୍ଟ୍ରି ପଇସା ତୁମ ପାଖରେ ଅଛି ନା ନାହିଁ? ଇଏ କହିଲେ, ଆଜ୍ଞା ରେଜିଷ୍ଟ୍ରି ପଇସା କାହିଁକି କହୁଛନ୍ତି? ନା ଦେଖ, ମୁଁ ତୁମକୁ ଛୋଟ ଜମିଟିଏ ଦେବି, କିଛି ନହେଲେ ମଧ୍ୟ 4 ଡିସମିଲ ଜାଗାଟିଏ ମୁଁ ଦେବି ବା 3 ଡିସମିଲ ଜାଗା ଦେବି। ଆମର ଗୋଟିଏ କାମ ଖାଲି କ'ଣ ନା ରେଜିଷ୍ଟ୍ରି ଖର୍ଚ୍ଚଟା ତୁମେ କରାଇବ, ଆଉ ବାକି ରହିଲା ପଇସା ମୋତେ ଯେତେବେଳେ ଇଚ୍ଛା ହେବ ତୁମେ ଦେବ। ଆଜି ଦିଅ, ବର୍ଷ ପରେ ଦିଅ, 5 ବର୍ଷ ପରେ ଦିଅ, କିଛି ଫରକ ପଡ଼ିବନି। ଆଉ ସେଇଠି ତୁମେ ଘର କରି ରୁହ। ତୁମେ ଯଦି ଘର ଖଣ୍ଡେ କଲ ମୋତେ ଖୁସି ଲାଗିବ। ଚିନ୍ତା କଲେ ଦର୍ଶକ ବନ୍ଧୁ, ଗୋଟିଏ ଖାଲି ଘର ପରିବର୍ତ୍ତନ ଯୋଗୁଁ ଗୋଟାଏ ଲୋକର ଚିନ୍ତାଧାରା ପରିବର୍ତ୍ତନ ହେଇଯାଉଛି। ତାପରେ କ'ଣ ହେଇଛି, ଏଇଠି କଥା ସରିନି ଦର୍ଶକ ବନ୍ଧୁ, ଆହୁରି ଅଛି। କେମିତି ସେ ଘର କରିବା ଆରମ୍ଭ କରୁଛନ୍ତି ଶୁଣନ୍ତୁ। ଜାଗା ରେଜିଷ୍ଟ୍ରି ହେଇଗଲା, ମୁଁ ଖବର ପାଇଲି। ତାପରେ ଆହୁରି ଗୋଟେ ବଡ଼ ଖବର, ଏମିତି କ'ଣ ହେଇଛି ନା ଏଇ ଯେଉଁ ବୃଦ୍ଧ ମାରୁଆଡ଼ି ଜଣକ ହଠାତ୍ ତାଙ୍କ ଦେହ ଅସୁସ୍ଥ ହେଇଗଲା, ଚାଲିଯିବା ଭଳି ସମୟ ମଧ୍ୟ ଆସିଗଲା। ମେଡ଼ିକାଲରେ ପଡ଼ିଛନ୍ତି, ତାଙ୍କର 4 ପୁଅ, ସେ ସବୁ ବାହାରେ। ସମସ୍ତଙ୍କୁ ଖବର ଦିଆହେଲା, ସମସ୍ତେ ଆସି ପହଞ୍ଚିଲେ। ସେ ବୃଦ୍ଧ ଜଣକ ମରିବା ପୂର୍ବରୁ କ'ଣ କହୁଛନ୍ତି ତାଙ୍କ ପୁଅମାନଙ୍କ ଉଦ୍ଦେଶ୍ୟ? ତାଙ୍କ ପୁଅମାନେ ଛିଡ଼ା ହେଇଛନ୍ତି, ଇଏ ଯେଉଁ ଲୋକ ଇଏ ବି ଛିଡ଼ା ହେଇଛନ୍ତି। ତାଙ୍କ ପୁଅମାନଙ୍କୁ କହିଲେ, ଜୀବନରେ ମୁଁ କିଛି ଭଲ କାମ କରିନି, ଖାଲି ଗୋଟିଏ ଭଲ କାମ କରିଛି, ଏଇ ଯେଉଁ ପୁଅଟିକୁ, କିଏ ଯାହା ବିଷୟରେ ଆଜିର ଏପିସୋଡ଼ ହେଉଛି, ଆକୁ ମୁଁ 3 ଡିସମିଲ ଜାଗା ଦେଇଛି, ଆକୁ ତୁମ ପଇସା ମାଗିବନି। ବିଚରା ବହୁତ ମୋର 10-12 ବର୍ଷ ହେଲାଣି ମୋର ସବୁ ଉପକାର କରୁଛି, ତମେମାନେ କେହି ନାହଁ ପାଖରେ, ତାକୁ ତମେମାନେ କେବେ ମଧ୍ୟ ପଇସା ମାଗିବ ନାହିଁ। ବଡ଼ ପୁଅ ଥାଇ କ'ଣ କହୁଛି ଜାଣିଛନ୍ତି? ବାପା ତମେ ବ୍ୟସ୍ତ ହୁଅନି, ପଇସା ଆମେ ତାକୁ ମାଗିବୁ କ'ଣ, ତମେ ସିନା ଜାଗା ଦେଇଛ, ଆମେ ତାକୁ ଘର କରିକି ଦେବୁ। ଚାରି ଭାଇ ଯାଉ କିଛି କିଛି ପଇସା ଆମେ ଯୋଗାଡ଼ କରିକି ଆମେ ଏ ଲୋକକୁ ଦେବୁ, ସେ ପଇସା ସେ ଘର କରିବ, ତମେ ବ୍ୟସ୍ତ ହୁଅନି, ତମେ ଖାଲି ସୁସ୍ଥ ହୋଇଯାଅ। ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ କେବଳ ଘର ପରିବର୍ତ୍ତନ ଦ୍ୱାରା ଗୋଟିଏ ଲୋକର ଭାଗ୍ୟ ପରିବର୍ତ୍ତନ ହେଇଯାଉଛି, ରୋଡ଼ପତିରୁ କରୋଡ଼ପତି ହେଇଯାଉଛି। ଚିନ୍ତା କରିବା, ବିଚାର କରିବା ହେଉଛି ଆପଣମାନଙ୍କର। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।